ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଯେଉଁ ରାଜ୍ୟରେ, ଯେଉଁ ଭୂମିରେ ଆମେ ଜଗନ୍ନାଥ ଠାକୁରଙ୍କୁ ପୂଜା କରୁ, ଜଗନ୍ନାଥ ରାଜ୍ୟ ବୋଲି କହୁ, ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ରାଜ୍ୟରେ ଏବଂ ସେଇ ଭୂମିରେ ଆଜି ଅଧିକାଂଶ ଲୋକ ଏଇସବୁ ୱାର୍ଡ଼ ଆଜିକାଲି ଗୁଗୁଲରେ ସର୍ଚ୍ଚ କରୁଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଏବଂ ଏଇସବୁ ଲୋକ ଜଗନ୍ନାଥକୁ ସର୍ଚ୍ଚ କରୁନାହାନ୍ତି, ଭଗବାନଙ୍କୁ ସର୍ଚ୍ଚ କରୁନାହାନ୍ତି କି କୌଣସି ପୁରାଣ ସର୍ଚ୍ଚ କରୁନାହାନ୍ତି। ସର୍ଚ୍ଚ କରୁଛନ୍ତି କ'ଣ ଇଣ୍ଟରନେଟ୍ରେ ନା ଏଇସବୁ ଜିନିଷ। ଏଇସବୁ ଜିନିଷ ଦେଖିଲେ ତାଙ୍କ ମନରେ ଯେଉଁ ଉତ୍କଣ୍ଠା ପୂରଣ ହେଇଯାଉଛି। ଦେଖନ୍ତୁ, ମୁଁ କ'ଣ କହିବି, ଆଜିକାଲି ଓଡ଼ିଆ ପୁଅ ଝିଅମାନଙ୍କୁ ମୁଁ କିଛି ବୁଝିପାରୁନି। ଆପଣ ଜଗନ୍ନାଥକୁ ପୂଜା କରୁଛନ୍ତି ନା ସେଇଭଳି ଶବ୍ଦ ଏବଂ ସେଇଭଳି ଅଶ୍ଳୀଳ ଭିଡ଼ିଓ ପୂଜା କରୁଛନ୍ତି, ମୁଁ ଜାଣିପାରୁନି। କାରଣ ଆପଣ ଦେଖୁଥିବେ ବହୁତ ମାତ୍ରାରେ, କେବଳ ଯେ ମୁଁ 10 ଜଣ 20 ଜଣ ପିଲାକୁ କହିବି ଏଇଟା ଠିକ୍ ନୁହଁ, ବହୁତ ମାତ୍ରାରେ ଆଜିକାଲି ପୁଅ ଝିଅ ଏଇସବୁ ୱାର୍ଡ଼ ସର୍ଚ୍ଚ କରୁଛନ୍ତି ଗୁଗୁଲ୍। ଏଇଟା ବହୁତ ଦୁଃଖର କଥା। ଥରେ ଭାବନ୍ତୁ, ଯେଉଁ ଜଗନ୍ନାଥକୁ ଆମେ ପୂଜା କରୁଛେ, ସେ ଜଗନ୍ନାଥ ଯଦି ଉପରେ ଦେଖୁଥିବେ, ସେ କ'ଣ ଭାବୁଥିବେ? କ'ଣ ଭାବୁଥିବେ ଥରେ ଭାବନ୍ତୁ। କ'ଣ ସେ କେବେ ଭାବିଥିବେ କି ଏଇ ରାଜ୍ୟ, ଏଇ ଭୂମିରେ ଅଧିକାଂଶ ଲୋକ ଜଗନ୍ନାଥକୁ କି ବଳଭଦ୍ରକୁ ସର୍ଚ୍ଚ ନ କରି ସର୍ଚ୍ଚ କରୁଥିବେ ଏଇସବୁ ୱାର୍ଡ଼? ଏହା ବହୁତ ନିନ୍ଦନୀୟ ଅଟେ। ଦେଖନ୍ତୁ, ଆପଣ ଥରେ ଜାଣିବା ଦରକାର କି ଆମେ ଜଗନ୍ନାଥ ସଂସ୍କୃତି କହିଲେ ଆମ ମନ ମଧ୍ୟରେ କେଉଁ ଭଳି ଇମୋସନ୍ କ୍ରିଏଟ୍ ହେଉଛି। ଆପଣ ଯଦି ସେଇ ଇମୋସନ୍ କ୍ରିଏଟ୍କୁ ନ କଣ୍ଟିନ୍ୟୁ କରିକି ଆପଣ ସେଇ ସବୁ ୱାର୍ଡ଼କୁ ଇଣ୍ଟରନେଟ୍ ଗୁଗୁଲରେ ସର୍ଚ୍ଚ କରିବେ, ଏଇଟା ବହୁତ ଦୁଃଖର କଥା। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଅଧିକାଂଶ ଲୋକ ଏଇସବୁ ୱାର୍ଡ଼ ୟୁଜ୍ କଲେ କ'ଣ ତାଙ୍କର ହିଁ ଭବିଷ୍ୟତ ଖରାପ ହେବ। ବୁଝିପାରୁଛନ୍ତି ନା ନାଇଁ? ଯେ ଜଗନ୍ନାଥଙ୍କର ଭବିଷ୍ୟତ ଖରାପ ହେବ। ଦେଖନ୍ତୁ, ଜଗନ୍ନାଥଙ୍କର ନାଁ କ'ଣ ତଳେ ପଡ଼ିଯିବ କି ଭାବୁଛନ୍ତି? କେବେ ନୁହଁ। ନାଁ ଖରାପ ହେବ କେଉଁମାନଙ୍କର? ସେଇ ଲୋକମାନଙ୍କର, ଯେଉଁ ଲୋକମାନେ ଏଇସବୁ ୱାର୍ଡ଼ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଯଦି ଆପଣ ସତରେ ଜଗନ୍ନାଥକୁ, ବଳଭଦ୍ରକୁ ଏବଂ ଆମ ଓଡ଼ିଆ ସଂସ୍କୃତି ଭଲ ପାଉଛନ୍ତି, ତେବେ ଏଇସବୁ ୱାର୍ଡ଼ ଇଣ୍ଟରନେଟ୍ରେ ସର୍ଚ୍ଚ ନ କରିକି ଆପଣ କିଛି ଭଲ ଜିନିଷ ସର୍ଚ୍ଚ କରନ୍ତୁ, ଠାକୁରଙ୍କ ଉପରେ ହଉ କି ଏଜୁକେସନ୍ ଉପରେ ହଉ। ଠିକ୍ ଅଛି, ଏଇଠି ଏ ଟପିକ୍ ଶେଷ କରି ସମସ୍ତଙ୍କୁ ମୋ ନମସ୍କାର।